ଯାଜପୁର ଜିଲ୍ଲା ଅବକାରୀ ମୋବାଇଲ ସ୍କ୍ୱାଡ୍ ପକ୍ଷରୁ କୋରେଇ ଥାନା କଣ୍ଟାଝରିଗଡ଼ ଛକ ନିକଟରୁ ୩୫୦ ଲିଟର ଦେଶୀ ମଦ ସହ ଏକ କାର୍ ଜବତ କରାଯାଇଛି। ଏଥିରେ ସମ୍ପୃକ୍ତ ୩ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଶନିବାର ରାତିରେ ୨୦ ନମ୍ବର ଜାତୀୟ ରାଜପଥ ଦେଇ ଦେଶୀ ମଦ ଚାଲାଣ ହେବା ନେଇ ଅବକାରୀ ବିଭାଗ ବିଶେଷ ସୂତ୍ରରୁ ଖବର ପାଇଥିଲା। ପରେ ଅଭିଯୁକ୍ତଙ୍କୁ ଧରିବା ପାଇଁ ଯୋଜନା କରି ଅବକାରୀ ବିଭାଗର ମୋବାଇଲ ସ୍କ୍ୱାଡ୍ କଣ୍ଟାଝରିଗଡ଼ ଛକ ନିକଟରେ ଜଗି ରହିଥିଲା। ଏହି ସମୟରେ ୩ ଜଣ ବ୍ୟକ୍ତି ଏକ କାର୍ ଯୋଗେ ଦେଶୀ ମଦ ନେଇ ଯାଉଥିବା ବେଳେ ଅବକାରୀ ବିଭାଗ କର୍ମଚାରୀମାନେ କାରକୁ ଅଟକାଇଥିଲେ। ପରେ କାରରୁ ୩୫୦ ଲିଟର ଦେଶୀ ମଦ ଜବତ କରିବା ସହ ୩ ଜଣଙ୍କୁ ଗିରଫ କରାଯାଇଥିଲା। ଏହି ଗିରଫ ଅଭିଯୁକ୍ତମାନେ କୁଆଖିଆ ଥାନା ଗୋପୀନାଥପୁର ଅଞ୍ଚଳର ଅଭିମନ୍ୟୁ ମଲ୍ଲିକ, ଓଡ଼ିଶା ଅଣ୍ଡେଇଗଡ଼ ଅଞ୍ଚଳର କେଶବ ମଲ୍ଲିକ ଓ ପବିତ୍ର ସାମଲ ବୋଲି ଜଣାପଡ଼ିଛି। ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। Bureau report, news Lopita.